आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ମାନୁଛି ଆମ ଦି ଜଣଙ୍କ ରାସ୍ତା ଏବେ ସବୁଦିନ ପାଇଁ ଅଲଗା ହେଇସାରିଛି, କିନ୍ତୁ ଭାଗ୍ୟ ସେ ସବୁଦିନ ପାଇଁ ମୋ ସ୍ୱାମୀ ହେଇକି ହିଁ ରହିବେ।
ତାମାନେ ରେଖା କେବେ ବି ନିଜ ଇଚ୍ଛାରେ ଡିଭୋର୍ସ ପେପରରେ ସାଇନ୍ କରିବନି। ପିସି ତ କହିଛନ୍ତି ଯଦି ରେଖା ନ ମାନେ ତାହେଲେ ମୋତେ ଡିଭୋର୍ସ ପେପରରେ ତାର ଜାଲି ସିଗ୍ନେଚର କରିବାକୁ ପଡ଼ିବ। କିନ୍ତୁ
ଆରେ ମତେ ତ ଏକଥା ଏବେ କହିବା ପାଇଁ ଖରାପ ଲାଗୁଛି ଯେ ତମେ ଦାସ ପଟ୍ଟନାୟକ ପରିବାରର ଜଣେ ସଦସ୍ୟ, ମୋ ସାନ ଭାଇର ସ୍ତ୍ରୀ। ଯଦି ରେଖା ମତେ ସେଦିନ ଅଟକି ନଥାନ୍ତେ ତାହେଲେ ମୁଁ ତମକୁ ପୋଲିସ ହାତରେ ଆରେଷ୍ଟ ବି କରିଦେଇଥାନ୍ତି।
ନା ନା, ମୁଁ ଯଦି ଧରା ପଡ଼ିଯାଏ ତାହେଲେ ଭାଗ୍ୟ ମୋତେ ସାଙ୍ଗେ ସାଙ୍ଗେ ପୋଲିସ ହାତରେ ଆରେଷ୍ଟ କରିଦେବେ। ଏମିତି କିଛି କରିବା ବଦଳରେ ମୁଁ ଯାଉଛି ବୋଉକୁ ଏମିତି ଭାବରେ ମନେଇବି ଯେ ସେ ରେଖାକୁ ବାଧ୍ୟ କରି ଏ ପେପରରେ ସାଇନ୍ କରିଦେବ।
ବୋଉ, ମୁଁ ଠାକୁର ଘରେ ପୂଜା ପାଇଁ ସବୁ ଆୟୋଜନ କରିଦେଇଛି, ବାସ୍ କର୍ପୂର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ବଜାରରୁ ନେଇକି ଆସୁଛି।
ରେଖା, ତୁ କ'ଣ ଏତେ ସବୁ ଘଟଣା ଘଟିଗଲା ପରେ ବି ଭାଗ୍ୟଙ୍କ ପାଇଁ ସାବିତ୍ରୀ ବ୍ରତ କରୁଛୁ? କ'ଣ ପାଇଁ ରେଖା, ତୁ କ'ଣ ତୋ ନିଜ ଆତ୍ମସମ୍ମାନ କଥା ଟିକେ ବି ଚିନ୍ତା କରୁନୁ?
ଦେଖ ନାନୀ, ଏସବୁ ବିଷୟରେ କଥା ହେବା ପାଇଁ ନା ସତରେ ମୋ ପାଖେ ସମୟ ନାହିଁ। ମୋତେ ବଜାରକୁ ଯାଇକି କିଛି ଜିନିଷ ଆଣିବାର ଅଛି, ତ ପ୍ଲିଜ୍ ମୋତେ ଯିବାକୁ ଦେ।
ବୋଉ, ତୁ କ'ଣ ରେଖାକୁ ଏତେ ବୁଝିଲା ପରେ ବି ସେ ଭାଗ୍ୟ ଭାଇଙ୍କୁ ଡିଭୋର୍ସ ଦେବା ପାଇଁ ରାଜି ହେଲାନି? ୟା ମାନେ କ'ଣ ସୁନୀଲ ଭାଇକୁ ସେ ବାହା ହବନି?
ନା, ସେ ମୋ କୌଣସି କଥା ମାନୁନି।
ମୁଁ ଜାଣିଥିଲି ଯେ ଏମିତି ନିହାତି କିଛି ଗୋଟେ ହବ। ସେଥିପାଇଁ ଏ ସମ୍ପର୍କ ଭାଙ୍ଗିବା ପାଇଁ ମୁଁ ଗୋଟେ ଉପାୟ ବାହାର କରିଛି।
ତୁ କ'ଣ କରିବୁ ବୋଲି ଭାବିଛୁ ଶିଖା?
ଦେଖ, ଏଇଟା ହେଉଛି ଡିଭୋର୍ସ ପେପର। ରେଖା ଆଶ୍ରମକୁ ଫେରିବା ମାତ୍ରେ ହିଁ ତୁ ଯେମିତି ବି କରିକି ତା ହାତରୁ ସାଇନ୍ କରିବାକୁ ପଡ଼ିବ ତୋତେ।
ଭାଗ୍ୟ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି କି ଆଗକୁ କ'ଣ କରିବେ ସେସବୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ବୋଉକୁ ତ ମୁଁ କହିଦେଲି କି ଭାଗ୍ୟ ଆଗକୁ କ'ଣ କରିବେ କ'ଣ ନ କରିବେ ସେସବୁ ମୋ ଉପରେ କିଛି ବି ପ୍ରଭାବ ପକେଇବନି। କିନ୍ତୁ ଏଇଟା କ'ଣ ସତ? ସତରେ କ'ଣ ଯଦି ଭାଗ୍ୟ ମତେ ଭୁଲିକି ତାଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ ତାହେଲେ କ'ଣ ମୁଁ ସେସବୁକୁ ସ୍ୱୀକାର କରିପାରିବି? ମୁଁ ସତରେ ଭାଗ୍ୟଙ୍କୁ ମୋ ସାମ୍ନାରେ ଦେଖୁଛି ନା ଏଇଟା ବି ମୋର ଗୋଟେ ଭାବନା?